ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଯୋଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଚ୍ୟାନେଲକୁ। ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆଜି ଏଇ ଭିଡ଼ିଓରେ ଆମେ ଗୋଟେ ଆଲୋଚନା କରିବା ଯେ ବର୍ତ୍ତମାନ ପାଇଁ ଯଦି ଆପଣ ଶିକ୍ଷକତା ପାଇଁ ଚାହୁଁଥାନ୍ତି ବା ଶିକ୍ଷକତା ପଦବୀ ପାଇଁ ଆପଣ ଆଶାୟୀ ପ୍ରାର୍ଥୀ ହେଇଥାନ୍ତି ବା ଆପଣ ଚାହୁଁଥାନ୍ତି କି ଶିକ୍ଷକତା କରିବା ପାଇଁ, ତ ଆପଣଙ୍କ ପାଇଁ ଗୋଟେ ନୂଆ ସୁଯୋଗ ରହିଛି, ଗୋଟେ ଅପରଚ୍ୟୁନିଟି ରହିଛି, ଆପଣ ଶିକ୍ଷକତା କରିପାରିବେ। ତ ଆଜିକାର ଏଇ ଭିଡ଼ିଓଟିରେ ମୁଁ କହିବି ଯେ ଏଇ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି OAV, ତା'ର କେତେ ଗୁଡ଼ିଏ ପୋଷ୍ଟ ଫାଙ୍କା ରହିଛି। ସେଇ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଚାହିଁଛି। ତ ସେଇ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବେ, କ'ଣ କରିବେ, କ'ଣ ନାହିଁ, ତ ଡିଟେଲ୍ସ ପୁରା ଆଜି ମୁଁ ଭିଡ଼ିଓରେ କହିବା ପାଇଁ ଚାହୁଁଛି। ତ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆପଣ ସବୁକିଛି ବୁଝିପାରିବେ କି କେମିତି ଆପଣ ଏଇ ଯେଉଁ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ TGT ଆଉ PGT, ଏ ପ୍ରିନ୍ସିପାଲ୍ ପୋଷ୍ଟ, ତ ଏହିପରି ଅନେକ ଗୁଡ଼ିଏ ପୋଷ୍ଟ ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିଯିବେ ଯଦି ଆପଣ ଚାହୁଁଥାନ୍ତି ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ତ ମୁଁ ଆଉ ଅଧିକ କିଛି ନ କହି ମୁଁ ସିଧା ନେଇଯାଉଛି ସେଇ ନୋଟିଫିକେସନ୍ ଉପରକୁ, ଯେଉଁ ନୋଟିଫିକେସନ୍ ହେଇଛି ରିକ୍ରୁଟମେଣ୍ଟ ପାଇଁ, ଆଉ ସେଇଠି ଆମେ ହିଁ ଡିଟେଲ୍ସଟା ଦେଖିପାରିବା। ତ କ'ଣ କେମିତି ଆମେ ଆପ୍ଲାଏ କରିବା କି କ'ଣ କେତେ ପୋଷ୍ଟ କ'ଣ ନାହିଁ, ଆମେ ସେଇଠି ଦେଖିପାରିବା ସବୁ ଡିଟେଲ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ନୋଟିଫିକେସନ୍ ଆମେ ଯିବା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ। ଏବଂ ମୁଁ କହି ରଖୁଛି, ମୋର ଏଇ ଚ୍ୟାନେଲରେ ମୁଁ କେବଳ ଏଇଭଳି ହିଁ ନୂଆ ନିଯୁକ୍ତି ସୂଚନା, ତା ସହିତ ଅନ୍ୟାନ୍ୟ ସବୁ ଯେଉଁ ଇନଫର୍ମେସନ୍ ରହିଛି, ମୁଁ ବହୁତ ଚେଷ୍ଟା କରେ କି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଆଉ ତା ଛଡ଼ା ଆଉ ମଧ୍ୟ ଗୋଟେ ସ୍ପେଶାଲ୍ ଥିଙ୍ଗସ୍ ଆପଣଙ୍କ ପାଇଁ ରହିଛି କ'ଣ, ହ୍ୱାଟ୍ସଆପ୍ ଟ୍ରିକ୍। ତ ହ୍ୱାଟ୍ସଆପ୍ ଟ୍ରିକ୍ ମୁଁ ଓଡ଼ିଆ ଭାଷାରେ ହିଁ ଆପଣଙ୍କୁ ହ୍ୱାଟ୍ସଆପ୍ ଟ୍ରିକ୍ ମୁଁ କହିଥାଏ। ଯଦି ଆପଣମାନେ ଏଇପରି ଜିନିଷ ପାଇଁ ରୁଚି ରଖୁଥିବେ, କିଛି ଏଜୁକେସନାଲ୍ ଭିଡ଼ିଓଜ୍, ମୋଟିଭେସନାଲ୍ ଭିଡ଼ିଓଜ୍, ଏଇପରି ଜିନିଷ ପାଇଁ ରୁଚି ରଖୁଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇଥାଏ। ତ ଡେରି ନକରି ଚାଲନ୍ତୁ ଆମେ ସେଇ ନୋଟିଫିକେସନ୍ ଉପରକୁ ଯିବା। ହଁ ଫ୍ରେଣ୍ଡ, ଦେଖିପାରୁଥିବା ବର୍ତ୍ତମାନ ପାଇଁ ଆମେ ସେଇ ନୋଟିଫିକେସନ୍ ଉପରକୁ ଚାଲି ଆସିଛନ୍ତି, ଯେଉଁଟାକି ଲେଖା ହେଇଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କେନ୍ଦୁଝର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦୁଝର। ତ ମୁଁ କହି ରଖୁଛି, ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ନୋଟିଫିକେସନ୍ ହେଇଛି କେବଳ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ହେଇଛି। ତ କେଉଁଝର ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ରହିଛି, ଯେପରିକି OV Champua, OV Joda, OV Jhumpura, OV Ghasipura, OV Hatadi. ତ ଏଇପରି ଯେଉଁ ଏଇ ଜାଗାରେ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଇ ଆଦର୍ଶ ବିଦ୍ୟାଳୟରେ ଫାଙ୍କା ପଡ଼ିଥିବା ପଦବୀ ଗୁଡ଼ିକ ଯେପରିକି ଆପଣ ଦେଖିପାରୁଥିବେ, ଏଇଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, TGT math, science, Hindi, SST, English and Odia, ଏମିତି ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଫାଙ୍କା ପଡ଼ିଛି। ତ ଆପଣ ଯଦି ଚାହୁଁଥିବେ କେମିତି ଆପ୍ଲାଏ କରିବେ କ'ଣ ନାହିଁ, ତ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ହିଁ ଜାଣିଯିବେ। ତ ଆପଣ କେମିତି ଆପ୍ଲାଏ କରିନେବେ। ତ ମୁଁ ଏଠି କହି ରଖୁଛି ଯେ ଏଇଟା ହେଉଛି, ଏଇ ଲେଟର୍ ନମ୍ବର ହେଉଛି 10025, ଡେଟ୍ ହେଉଛି 24/11/18, 24/11/18 ନୋଟିଫିକେସନ୍ ହେଇଯାଇଛି। ତ ଆପଣମାନଙ୍କ ମଧ୍ୟରୁ ଯଦି କିଛି ଭାବୁଥିବେ ଏଇଟା ଫେକ୍ ନ୍ୟୁଜ୍, ତ ଏଇଟା ଟୋଟାଲି ଫେକ୍ ନ୍ୟୁଜ୍ ନୁହେଁ, ଏଇଟା ହେଉଛି ପୁରା ଟ୍ରୁ, ଏଇଟା ହେଉଛି ପୁରା ସତ୍ୟ ସତ୍ୟ। ତ ଆପଣ ଯଦି ଚାହୁଁଥିବେ ଆପ୍ଲାଏ କରିବା ପାଇଁ, ତ ଆପଣ ଆପ୍ଲାଏ କରିପାରିବେ। ତ ଆଉ ମୁଁ ଏଠି କହି ରଖୁଛି ଆପଣ କେମିତି ଆପ୍ଲାଏ କରିବେ। ତ ଆପଣ ଏଠି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏଇଠି ଯେଉଁ ଦେଖୁଥିବେ ସେ ନୋଟିଫିକେସନ୍ର ଯେଉଁ ରହିଛି, ଆପଣ କ'ଣ କରିବେ ନା ପ୍ରଥମେ www.keonjhar.nic.in ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଏଇ ନୋଟିଫିକେସନ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ନେକ୍ସଟ ଆପଣ କ'ଣ କରିବେ, ତାପରେ ଦେଖୁଥିବେ ଏଇ ଯେ ପେଜ୍ ନମ୍ବର, ଏଇଟା ପେଜ୍ ନମ୍ବର 3ରେ, ପେଜ୍ ନମ୍ବର 3ରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2018-19 ଶିକ୍ଷାବର୍ଷ ପାଇଁ ଅତିଥି ଶିକ୍ଷକ ନିୟୋଜନ ନିମନ୍ତେ ଦରଖାସ୍ତ। ତ ଆପଣ ଏଇ ଫର୍ମଟିକୁ ସ୍କାନ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ, ସରି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଏଇଟାକୁ ହିଁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯେଉଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ବିଫୋର୍ 5/12/2008, 5/12/2018, ଡିସେମ୍ବର ମାସ 5 ତାରିଖ 2018 ମସିହା ବିଫୋର୍, ମାନେ ଏଇ ତାରିଖ ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। କେଉଁଠିକି ସ୍ପିଡ଼ ପୋଷ୍ଟ କରିବେ ତାର ଡିଟେଲ୍ସ ମଧ୍ୟ ଏଠି ଦେଇଛି, district education officer Keonjhar, pincode 758001। ତ ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କରିବେ। ତ ସେଇ ସ୍ପିଡ଼ ପୋଷ୍ଟ କରିବା ଫଳରେ ଆପଣଙ୍କ ଆପ୍ଲିକେସନ୍ ଯାଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବା ଏଜୁକେସନ୍ ଡିପାର୍ଟମେଣ୍ଟ ହେଡ଼କ୍ୱାର୍ଟରରେ ପହଞ୍ଚିବ ଏବଂ ସେଇଠି ହିଁ ଆପଣଙ୍କୁ ସିଲେକ୍ସନ୍ କେମିତି କରାଯିବ, ତାପରେ ଆପଣ ଜାଣିବେ। ତ ଦେଖନ୍ତୁ, ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତାର ଆଡ୍ରେସ୍ ରହିଛି, ଡିଟେଲ୍ସ ସବୁ ରହିଛି ଏଠି, ତାର ଡିଟେଲ୍ସ ସବୁ ଦେଇଛି, ଆପଣ ଦେଖିପାରୁଥିବେ। ତାପରେ ଇଲିଜିବିଲିଟି ଲେଖା ହେଇଛି ପରେ ଦେଖନ୍ତୁ, for the post of principal। ତ ପ୍ରିନ୍ସିପାଲ୍ ପାଇଁ କ'ଣ ରହିଛି ଏଜ୍ ଲିମିଟ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି ଯେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ ଅର୍ ଜବାହର ନବୋଦୟ ବିଦ୍ୟାଳୟ, ୟାନି ଆପଣ ଯଦି ୟା ପୂର୍ବରୁ ରିଟାୟାର୍ଡ଼ ହେଇସାରିଥିବେ, କେନ୍ଦ୍ରୀୟ ବିଦ୍ୟାଳୟ କେଭିଏସ୍ର ହଉ ବା ଜେଏନ୍ଭିର ହଉ, ଯଦି ପ୍ରିନ୍ସିପାଲ୍ ଥିବେ ବା ରିଟାୟାର୍ଡ଼ ହେଇସାରିଛନ୍ତି, ତ ଆପଣ ହିଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଏଜ୍ ଲିମିଟ୍ ରହିଛି କେତେ? 65 years eligible। 65 ବର୍ଷ, କମ୍ ସେ କମ୍ ଏଜ୍ ଲିମିଟ୍ 65 ବର୍ଷ ହେଇଥିବା ଦରକାର। ତା ସହିତ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ୍, ରିଟାୟାର୍ଡ଼ ପ୍ରିନ୍ସିପାଲ୍ ହେଇଥିବା ଦରକାର। ଅର୍ ମଧ୍ୟ ରହିଛି retired joint director, district education officer, inspector of schools, then ଲେଖା ହେଇଛି deputy director, officer of equal status within age limit of 65 years having a master degree from a recognized university with at least 45% marks in aggregate and B.Ed. ତ ଆପଣ ଏଇଠି ପଢ଼ିପାରୁଥିବେ। ଦେନ୍ ଲେଖା ହେଇଛି, ଏଇଟା ବି ଏନ୍ସିଆରଟିର ଆପ୍ରୁଭାଲ୍ ହେଇଥିବା ଦରକାର, from an institute recognized by NCRT, sorry, NCTE and affiliated to a recognized university are eligible। ତ ତାର ମଧ୍ୟ ଆଉ ଗୋଟେ ଅପସନ୍ ରହିଛି, retired readers also, like lecturers of government colleges with an age limit of 65। ଯାହା ବି ଦେଖନ୍ତୁ ଆପଣ, ଏଜ୍ ଲିମିଟ୍ 65 ଆଉ ରିଟାୟାର୍ଡ଼ ହେଇଥିବା ଦରକାର। ଯେକୌଣସି ଏଠି ତ ଲେକ୍ଚରର ରହିଲା, ଏଠି ଜଏଣ୍ଟ ଡାଇରେକ୍ଟର ରହିଲା, ତାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ରହିଛି, ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ରହିଛି, deputy commissioner of director, deputy director ରହିଛି। ତ ଏଇ ଆପଣ ଏଇଗୁଡ଼ିକ ହେଇଥିବା ଦରକାର, ମାନେ ଏଇ ପୋଷ୍ଟରେ ଥିବା ଦରକାର ଏବଂ ରିଟାୟାରମେଣ୍ଟ ହେଇଥିବା ଦରକାର ଏବଂ ଆପଣଙ୍କର ଏଜ୍ ଲିମିଟ୍ 65 ହେଇଥିବା ଦରକାର। ନେକ୍ସଟ ଆପଣ ରହିଛି କମ୍ ସେ କମ୍ 45% ମାର୍କ ଆପଣଙ୍କର ସବୁଥିରେ ରହିଥିବା ଦରକାର। ଦେନ୍ ଆପଣ ଦେଖିପାରୁଥିବେ post of trained graduate teacher। ଏଇଟା ତ ଗଲା, ଆପଣ ଦେଖିଲେ ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍। ଦେନ୍ ଦେଖନ୍ତୁ ପୋଷ୍ଟ ଅଫ୍ ଗ୍ରାଜୁଏଟ୍ ଟିଚର ୟାନି TGT। ତ ୟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? TGT subject ରହିଛି social study, English, Odia, math, science, Hindi and Sanskrit। ତ ତା ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି? Retired post of graduate teacher, also trained graduate teachers in respective subject PET of KV and JNV, KV Kendriya Vidyalaya and JNV Jawahar Navodaya Vidyalaya। Government high school teacher ହେଇଥିବା ଦରକାର, fully aided high school within the age limit of 65 years are eligible। 65 ବର୍ଷ ହେଇଥିବା ଦରକାର। ତାପରେ ଆପଣ ରିଟାୟାର୍ଡ଼ ଟିଚର ହେଇଥିବା ଦରକାର କେଭି ଆଉ ଜେଏନ୍ଭିର। ଦେଖନ୍ତୁ, ପୁଣି ଲେଖା ହେଇଛି post of post graduate teacher। ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ତାର। PGT ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ସେ ଏକା କଥା, retired post graduate teachers KV or JNV and lecturer of government and full aided colleges or junior lecturer junior colleges within the age limit of 65। 65 ବର୍ଷ ହେଇଥିବା ଦରକାର। ତା ସହିତ କୌଣସି ଗୋଟେ ଗ୍ରାଜୁଏଟ୍ ଟିଚର ହେଇଥିବା ଦରକାର, ରିଟାୟାର୍ଡ଼ ଗ୍ରାଜୁଏଟ୍ ଟିଚର ହେଇଥିବା ଦରକାର, ଲାଇକ୍ ଧର ଆପଣଙ୍କର କେଭି ହଉ ଆଉ ଜେଏନ୍ଭି ହଉ, ଆଉ ରିଟାୟାର୍ଡ଼ ଲେକ୍ଚର ମଧ୍ୟ ହେଇଥିବା ଦରକାର କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ। ତା ନେକ୍ସଟ ଦେଖନ୍ତୁ, document produced by the retired employee। ତ ଆପଣ ଆପ୍ଲାଏ କରିବେ, ଆପଣଙ୍କର କ'ଣ ଡକୁମେଣ୍ଟ ସବୁ ଲାଗିବ ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ, self attested copies of all certificates or mark sheets, then proof of retirement from service, award certificate of merits received during service career, two self attested passport photographs, other relevant documents, undertaking be to be effect that no proceeding is pending against his at any level, he has never been convicted by any court of law, he is not a member of any political party, one identity proof, a declaration to the effect that he or she is receiving full pension in case of provisional pension, reason to be cited। ତ ଆପଣମାନେ ଏଇ ଡକୁମେଣ୍ଟକୁ ଆପଣ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପ୍ଲାଏ କରିବେ, ତ ସେଇ ଯେଉଁ ଫର୍ମଟି ଆପଣଙ୍କୁ କହିଲି, ଏଇ ଯେଉଁ ଫର୍ମଟି ଆପଣ ଦେଖେଇଲି, ଏଇ ଫର୍ମ ସହିତ ପୂରଣ କରିକି ମୁଁ ଆପଣ କ'ଣ କରିବେ ନା ତା ସହିତ ତାକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣ କ'ଣ କରିବେ? ସେଣ୍ଡ କରିବେ, ସ୍ପିଡ଼ ପୋଷ୍ଟ କରିବେ। ତ ଆପଣ ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ। ମୋଡ଼୍ ଅଫ୍ ଆପ୍ଲିକେସନ୍ ମୁଁ କହି ରଖୁଛି ଏଠି ଆଉ ଥରେ ଯେ ମୋଡ଼୍ ଅଫ୍ ଆପ୍ଲିକେସନ୍ କେବଳ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଆଉ ସ୍ପିଡ଼ ପୋଷ୍ଟ କରିବାର ଡେଟ୍ ହେଉଛି 5/12/2018। ଡିସେମ୍ବର ମାସ 5 ତାରିଖ ପୂର୍ବରୁ ହିଁ ଆପଣ କ'ଣ କରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ହେଡ଼କ୍ୱାର୍ଟର ଅଫିସ୍ ଯେଉଁ ରହିଛି କେଉଁଝର, ତା ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଆଉ ଥରେ କହି ରଖୁଛି, ଆଉ ସ୍ପିଡ଼ ପୋଷ୍ଟ ଆପଣମାନେ ଜାଣିଥିବେ ଯେ କମ୍ ସେ କମ୍ ଯେକୌଣସି ଆପଣ ସ୍ପିଡ଼ ପୋଷ୍ଟ କରୁଛନ୍ତି, ଆପଣଙ୍କୁ କମ୍ ସେ କମ୍ 3 ଦିନ ହିଁ ଲାଗିଯିବ ସେଇ ଆପଣଙ୍କର ହେଉଛି ଆପ୍ଲିକେସନ୍ ଜାଗା ଉପରେ ପହଞ୍ଚିବା ପାଇଁ। ତେଣୁକରି ସେଇ ହିସାବରେ ଆପଣ କ୍ୟାଲକୁଲେସନ୍ କରିକି ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ତାପରେ ମୁଁ କହି ରଖୁଛି, ଆଉ ଯାହା ସବୁ ଡିଟେଲ୍ସ ରହିଛି, ଆପଣ କ'ଣ କରିବେ ନା, ଆପଣ ଯଦି, ମୁଁ ତ ଏଇଠି ଯାହା ମାନେ ଇମ୍ପୋର୍ଟାଣ୍ଟ ସବୁ ରହିଛି ମୁଁ କହିଦେଲି, ତଥାପି ଯଦି ଆପଣଙ୍କୁ ଆଉ କିଛି ଜିନିଷର ଆବଶ୍ୟକତା ପଡ଼ୁଛି, ମୋତେ ତ ଲାଗୁଛି ଆଉ କିଛି ଜିନିଷ ପଡ଼ିବନି, କାରଣ ମୁଁ ମ୍ୟାକ୍ସିମମ୍ ଜିନିଷ କହିଦେଲି। ତଥାପି ଆପଣ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ଯେଉଁ ଏଇ ଯେଉଁ ୱେବସାଇଟ୍ ରହିଛି www.keonjhar, ମୁଁ ଦେଖାଇ ଦେଉଛି, ଡବଲ୍ ଡବଲ୍ ଡଟ୍ ଦେଖିପାରୁଥିବେ, www.keonjhar.nic.in। ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଅଫିସିଆଲ୍ ୱେବସାଇଟ୍। ଆପଣ ଏଠିକି ଯାଇକି ଏଇ ଯେଉଁ ନୋଟିଫିକେସନ୍ ହେଇଛି, ୟାର ହେଉଛି ନୋଟିଫିକେସନ୍କୁ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। କାରଣ ଆପଣ ଏଇ ଫର୍ମଟା ତ ଯେଉଁ ଫର୍ମଟା ଆପ୍ଲାଏ କରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2018-19 ଶିକ୍ଷାବର୍ଷ ପାଇଁ, ତ ଏକୁ କ'ଣ କରିବେ ନା, ଏକୁ ତ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡାଉନଲୋଡ଼୍ କଲେ ଆପଣ ଏଇ ଫର୍ମ ଦ୍ୱାରା ହିଁ ଆପଣ କ'ଣ କରିବେ, ଆଟାଚ୍ କରିକି ପଠାଇ ପାରିବେ। ଆଉ ଏଇଟା ଥିଲା ପ୍ରୋସେସ୍। ତ ମୁଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଛି ଯଦି ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟ ଯେଉଁ ସାର୍ ମ୍ୟାଡ଼ାମ୍ ରହିଯାଇଛନ୍ତି ସେମାନେ ମଧ୍ୟ ଜାଣିପାରିବେ। ତ ମୁଁ କହି ରଖୁଛି, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ସେୟାର କରିବେ। ଆଉ ଏଇଟା ହେଉଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଧନ୍ୟବାଦ, ଏତିକି।